ମନରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ଅନଶନରେ ବସିଲେ ୱାର୍ଡ ସଭ୍ୟ ସନ୍ତୋଷ କୁମାର ବେହେରା। ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟିଛି। ଏଠାରେ ପ୍ରତିବର୍ଷ ହେଉଥିବା ମନରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଉଥିବାର ଶୁଣାଯାଏ। ଯେତେବେଳେ ଅଭିଯୋଗ ହେଲେ ସୁଦ୍ଧା ଉପଯୁକ୍ତ ତଦନ୍ତ କରି ନ୍ୟାୟ ପାଇବାରେ ଭାରି କଷ୍ଟ। ପୂରା 15 ଶତକଡ଼ା ପିସି, ଆଉ ପିସି ନଦେଲେ କାମ କରିବା ସହଜ ନୁହେଁ। ଏଠାକାର ଚେୟାରମ୍ୟାନ୍ ଠାରୁ ସରପଞ୍ଚ, ବିଡ଼ିଓଙ୍କ ଠାରୁ କିରାଣୀ ସମସ୍ତେ ଲାଞ୍ଚୁଆ ଓ ଘୁଷଖୋର। ଏମାନଙ୍କର ଅଫିସ ଆସିବାରେ ସମୟ ଜ୍ଞାନ ନାହିଁ। ଏଠାରେ ଚାଲିଛି କଣ୍ଟ୍ରାକ୍ଟର ରାଜ। ବିଭିନ୍ନ କାର୍ଯ୍ୟରୁ କୋଟି କୋଟି ଟଙ୍କା ଚଳୁ କରୁଛନ୍ତି ବାବୁମାନେ। ଲୁଟି ଖାଉଛନ୍ତି ଆଗଧାଡ଼ିର ଲୋକେ। କଥାରେ ଅଛି, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ହଁ ଆଜ୍ଞା, ଏମାନେ ହେଲେ ପଞ୍ଚାୟତ ସମିତିର କର୍ମଚାରୀ। ଏମାନଙ୍କୁ ବା କହିବ କିଏ? ଯିଏ କହିବ ସିଏ ଅଭାବନୀୟ ଦଣ୍ଡ ପାଇବ। ତେଣୁ ସମସ୍ତେ ଚୁପ୍। ଗରିବ ଶ୍ରମିକଟିଏ ମାଟି କାମ କରି ଉପଯୁକ୍ତ ପାରିଶ୍ରମିକ ଓ ନିଜର ହକ୍ ପାଇ ପାରୁନଥିବା ବେଳେ ବାବୁମାନଙ୍କ ପକେଟ ଗରମ ନହେଲେ ନଚଳେ। ଆବାସ ଗୃହର ମନରେଗା ମଜୁରୀ ସହଜରେ ମିଳୁନାହିଁ। ଗାଁ କାମ ଠିକ୍ ହେଉନାହିଁ। ଏସବୁକୁ ଦେଖି ମାନସ ବାବୁ ସହିପାରିଲେ ନାହିଁ। ମନରେଗା ଯୋଜନାରେ ରାସ୍ତା କାମ ନିମ୍ନମାନର କରାଯାଉଥିବା ଦେଖି ଫଟୋ ଉଠାଇବା ବେଳେ ଠିକାଦାର ଓ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ୱାର୍ଡ ସଭ୍ୟ ମାନସ ବେହେରା।
ବିଡ଼ିଓ ମୋତେ ଡାକିକି ପଚାରିଲେ ଯେ କ'ଣ ହେଇଛି ନା, ଆମର MGNREGSରେ କାମ ନ କରିକି ବିଲ୍ ଉଠାଣିଆ ହେଇଛି। ବିଡ଼ିଓ ସାର୍ଙ୍କୁ ଗତ ଥର ଦେଇଥିଲି ଭାଲିଆପଦାର ବାଢ଼ଘେରା ବାଉଣ୍ଡ୍ରି କ୍ୟାମ୍ପସର ବାଡ଼ ଘେରା ହେଇକି ଗଛ ଲଗେଇବା କଥା, ସେ କାମ ବି ତଦନ୍ତ କଲେ ନାହିଁ। ବାଧ୍ୟ ହୋଇ ମୁଁ କଲେକ୍ଟରଙ୍କ ଆଶ୍ରୟ ନେବା ପାଇଁ ମୁଁ ଯାଇଥିଲି, ଆପ୍ଲିକେସନ୍ ଦେବା ପାଇଁ, ମୋ ଗୁହାରି ଜଣାଇବା ପାଇଁ। ଇଏ ବନ୍ଦ କରନ୍ତୁ, କାହିଁକି ନା କାମ କରି ନେଇଯିବେ, ଯେହେତୁ ମାଫିଆମାନେ ସବୁବେଳେ ଚୋରି କରିବା ପାଇଁ ଖୋଜୁଛନ୍ତି। ତେଣୁ ବିଡ଼ିଓ ସାର୍ କହିଲେ ନା, ମୁଁ କ'ଣ ଭିଜିଲାନ୍ସ, ମୁଁ ଫାଇଲ୍ ସିଜ୍ କରିବି? ମୋତେ ଏଇ କଥା କହିଲେ। ଗତ 17 ତାରିଖ ଦିନ ସେଇ କାମରେ କାମ ହେଉଥିଲା ଭାଲିଆପଦାର ଫାଗୁ ମୁର୍ମୁ, ଆମର ଚାନ୍ଦୁ ଘର ଠାରୁ ଭାଲିଆପଦା ବନ୍ଧ ଯାଇ ଗୋଟେ ମାଟି ରାସ୍ତା ନିର୍ମାଣ ହେଉଥିଲା। ସେଟାର 2 ଲକ୍ଷ ଟଙ୍କା ଉଠେଇ ନେଇଥିଲେ ବେଳେ ଲକ୍ଷେ 10-20 ହଜାର ଟଙ୍କା ବି କାମ ହେଇନାହିଁ। ସେଇ କାମଟାକୁ ଠିକାଦାର ଆଉ ଆମର ଏଠି ଅଫିସରମାନଙ୍କ ସଲାସୁତୁରାରେ 17 ତାରିଖ ଦିନ, 17/3/2023 ତାରିଖ ଦିନ କାମ ହେଇଥିଲା। ବାହାରିଆ ପଞ୍ଚାୟତରୁ ଲୋକ ଆଣିକି କାମ କରାହେଉଥିଲା। କମାରଡିହା ଜିପିରୁ ଆଣିକି ମାଝେ ଲୋକ ଆସିକି କରାହେଉଥିଲା। ସେଠାକାର କାମ ହେଉଥିବା ବେଳେ ମୁଁ ଶୁଣିବାକୁ ପାଇଲି, ୱାର୍ଡ଼ ମେମ୍ବର ହିସାବରେ ସେ କାମ ଯେ ହେଉଛି ବୋଲି ମୋତେ ପଚାରିଲେ ପବ୍ଲିକ, କହିଲେ ସେଠି କାମ ହେଉଛି ବାହାରିଆ ଲୋକ। ମୁଁ ଗଲାବେଳକୁ ଭାଲିଆପଦାର କିଛି ଲୋକ ଆଉ ମାଜଣା ଦିହର କିଛି ଲୋକ କାମ କରୁଥିଲେ। ମୁଁ ଗଲାବେଳକୁ ମାଜଣା ଦିହ ଲୋକ ସବୁ ପଳେଇଗଲେ। ସେମାନଙ୍କର ଫଟୋ ମୁଁ ଭାଇରାଲ କରିବା ବେଳେ ସେମାନେ ମୋ ମୋବାଇଲକୁ ପିଟାମାରା କରିକି ମାନେ ମୋବାଇଲଟାକୁ ଛଡ଼େଇ ନେଇଗଲେ। ସେ ବାବଦରେ ବି ମୁଁ କାଲି ଥାନା ଆଇଆଇସିଙ୍କୁ ମୁଁ ଆପ୍ଲିକେସନ୍ ଦେଇଛି। ଦାବି ଦେଉଛି ଯେ ଯେ ସବୁ କାମ ହେଇଛି, ସେର ଯେତେ ପର୍ଯ୍ୟନ୍ତ ଆମର ବିଡ଼ିଓ ମହୋଦୟ ଲେଖିକି ନ ଦେବା ପର୍ଯ୍ୟନ୍ତ ଯେ ଇଏ ଇନକ୍ୱାରି ହେବ, କାମ ବନ୍ଦ ନ ରହିବା ପର୍ଯ୍ୟନ୍ତ ମୋ ଧାରଣା ଜାରି ରହିବ।
ଦୀର୍ଘ ଦିନ ଧରିକି ଯେଉଁ ସବୁ ଏନ୍ଆର୍ଜିଏସ୍ରେ ଯେଉଁ ପ୍ରୋଜେକ୍ଟ ହେଇଛି, ସେ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଦୁର୍ନୀତିଯୁକ୍ତ ପ୍ରୋଜେକ୍ଟ। କାମ ନ କରିକି ବିଲ୍ ଉଠେ କରୁଛୁ। ଏ ଗୋଟେ ଉପର ସ୍ତରରୁ ଏହାକୁ ସଠିକ୍ ଭାବରେ ତଦନ୍ତ କରାଯାଉ ଏବଂ ଏଥି ଏହି ପ୍ରକାର ଦୁର୍ନୀତି ସହିତ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ଦଣ୍ଡ ମିଳୁ। କାହିଁକିନା ଲୋକଙ୍କ ପାଇଁ ଆସୁଥିବା ପଇସା କିଛି ମୁଷ୍ଟିମେୟ ମାଫିଆଙ୍କ ହାତରେ ରହୁଛି, ସାଧାରଣ ଲୋକ କିଛି ପାଉନାହାନ୍ତି। ପଞ୍ଚାୟତ ବାହାରୁ ଲେବର ଆଣି କାମ କରିବା, ଯାହା ନାଁରେ ମାଷ୍ଟର ରୋଲ୍ ଆସିବ ସିଏ କାମ ନ କରିକି ଠିକା ଲେବର ଲଗାଇବା, ଲେବରକୁ ହାଫ୍ ପେମେଣ୍ଟ ଦେଇକି ମଜୁରୀ ଉଠାଇ ନେବା ବ୍ୟାଙ୍କ ବାଟେ, ଏସବୁ ଦୁର୍ନୀତିଟା ସେଠି ଜଳ ଜଳ ହେଇକି ଦିଶୁଛି। ତେଣୁ ତାର ଏକ ତଦନ୍ତ ହେବା ଦରକାର ଏବଂ ଦୋଷୀ ଦଣ୍ଡ ପାଇବା ଦରକାର।
ଯଦି
ତେବେ ସୂଚନା ଅନୁସାରେ ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତର ବିଭିନ୍ନ ସ୍ଥାନରେ କରାଯାଇଥିବା ମନରେଗା ଯୋଜନାର କାମ ନିମ୍ନମାନର ହେଉଥିବାରୁ ଜିଲ୍ଲାପାଳଙ୍କ ଆଗରେ ଫେରାଦ ହୋଇଥିଲେ ନାକିଚୁଆ ପଞ୍ଚାୟତର 1 ନମ୍ବର ୱାର୍ଡର ୱାର୍ଡ ମେମ୍ବର ମାନସ ବେହେରା। ଜିଲ୍ଲାପାଳ, ବିଡ଼ିଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ବିଡ଼ିଓ ତଦନ୍ତ ପାଇଁ ଯାଇନଥିଲେ। ଆଉ ଏ ପ୍ରସଙ୍ଗରେ ଦୀର୍ଘ ଦିନ ଧରି ବିଡ଼ିଓ ଧରାଛୁଆଁ ନ ଦେବାରୁ ବାଧ୍ୟ ହୋଇ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ ମାନସ ବାବୁ। ଏ ପ୍ରସଙ୍ଗରେ ନାକିଚୁଆ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ବେହେରା ଘୋର ନିନ୍ଦା କରିଛନ୍ତି।
ଏହାର ପ୍ରତି ଉତ୍ତରରେ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ମୁଖ୍ୟ କିରାଣୀ ଅଫିସ ତରଫରୁ ବକ୍ତବ୍ୟ ରଖିଥିଲେ।
କାଲି ପିଟିସନ୍ ଗୋଟେ ଦେଇଛନ୍ତି, ଗୋଟେ ହସ୍ତଗତ ହେଇଛି ଏବଂ ସେ କ'ଣ କହୁଥିଲେ ଯେ ସେଟା ସାର୍ଙ୍କ ପାଖକୁ ପଠାଇବା କଥା। ମୁଁ ସାର୍ଙ୍କ ପାଖକୁ ବି ଟେବୁଲରେ ଦେଇଥିଲି। ଯେହେତୁ କାଲି ଭିସିରେ ସାର୍ ବସିଥିଲେ, ଆମ ବିଡ଼ିଓ ମହୋଦୟ କାଲି ଭିସିରେ ବସିଥିଲେ, ତ ଭିସି ସରିଲା ବେଳକୁ ବହୁତ ଲେଟ୍ ହେଇଗଲା ବୋଧେ, ଆଉ ଚିଠିଟା ଦେଖିପାରିନାହାନ୍ତି। କିନ୍ତୁ ଆମେ ଡାକ ଫାଇଲରେ ସାର୍ଙ୍କ, ବିଡ଼ିଓଙ୍କ ସାର୍ଙ୍କ ଟେବୁଲରେ ଦେଇଦେଇଛୁ। ତ ଯେଉଁ ଚିଠି ଆମେ କାଲି ଗ୍ରହଣ କଲୁ, ସେଟା ବିଡ଼ିଓ ମହାଶୟ ଦେଖିଲା ପରେ ପ୍ରକାର ତାର ଇନକ୍ୱାରି ଟିମ୍ ପଠେଇବେ। ତାଙ୍କ ଯେଉଁ ମାନେ ଯେଉଁ ପ୍ରୋବ୍ଲେମ୍ ହେଇଛି, ଯେଉଁ ଅସୁବିଧା, ତାଙ୍କର ସର୍ଟ ଆଉଟ୍ କରିବେ, ତାଙ୍କର ଜିପିକୁ ପଠେଇବେ, ତାଙ୍କୁ ଟିମ୍ ପଠେଇକି କରିବେ ଆଉ।
ମାନସ ବେହେରା ନ୍ୟାୟ ପାଇବେ ତ?
ହଁ, ସେଟା ତ ଆମେ ତ କହିପାରିବୁନି। ସେଟା ଯାହା ଆମର ଅଧିକାର ଯାହା କହିବେ, ଆମର ତ ସିନିୟର ଯେଉଁମାନେ, ଆମର ଅଥରିଟି ଯାହା କହିବେ, ସେଇଟାକୁ ଆମେ ଗ୍ରହଣ କରିବୁ।
ଧନ୍ୟବାଦ।
ତେବେ ଦେଖିବାକୁ ମିଳିଥିଲା ପ୍ରଶାସନ ମାନସ ବାବୁଙ୍କୁ କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି।